ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି, କାହିଁକି ନା ଆମର ଟ୍ୟୁସନ୍ରେ କମ୍ପ୍ୟୁଟର କ୍ଲାସ୍ରେ କୋର୍ସ ସରିଗଲା ଆମର, କାଲି ଏକ୍ଜାମ୍ ବି ସରିଗଲା ଆଜି। ସେଥିପାଇଁ ଆମ ବ୍ୟାଚ୍ ଯେତିକି ପିଲା ଥିଲୁ ସେତିକି ଭୋଜି କରୁଛୁ। ଆଉ ଭୋଜିରେ ରୋଷେଇ କରୁଛି ମୁଁ। ଆପଣମାନେ ଜାଣିଥିବେ ମୁଁ କେତେ ଭଲ ରୋଷେଇ କରେ। ତ ମୋତେ କହିଛନ୍ତି ରୋଷେଇ କରିବା ପାଇଁ। ମୋତେ ନିଜର ତାରିଫ କରିବାକୁ ଟିକେ ଭାରି ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ହେଉଛି ଆଉ କେମିତି କ'ଣ ରୋଷେଇ ହେଉଛି, ସବୁ ଜିନିଷ ଦେଖିବା। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, then don't forget to like, share and subscribe to my channel. ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଛୋଟିଆଟା ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଦେଖିବା।
ଏଇଠି ମୁଁ ଆସିକି ପହଞ୍ଚିଗଲି କମ୍ପ୍ୟୁଟର କ୍ଲାସ୍ରେ। ଆଉ ପିଲାମାନେ ଦେଖନ୍ତୁ, ସବୁ କାଟିବାରେ ଲାଗି ପଡ଼ିଛନ୍ତି, ଆଳୁ କାଟିବା, ପରିବା କାଟିବା, ସବୁ ଜିନିଷ ରେଡ଼ି କରିବାରେ। ମୁଁ ବି ଯାଇକି ମୋ କାମରେ ଲାଗିଗଲି। ଚିଲି କୋବି ବନାବ ତ ଫାର୍ଷ୍ଟ କୋବିକୁ ମ୍ୟାରିନେଟ୍ କରିକି ରଖାହେବ, ସେଇଟା ମୁଁ ବନେଇଦେଲି। ଭଏସ୍ ଓଭରଟା ମୁଁ ପଛରେ ଦେଇଛି, କାହିଁକିନା ସେଇଠି ହୋମ୍ ଥିଏଟରରେ ଗୀତ ବାଜୁଥିଲା, ଭଏସ୍ କିଛି ଆସିନଥାନ୍ତା ଆଣ୍ଡ କପିରାଇଟ୍ସ ବି ଲାଗିଯାଇଥାନ୍ତା। ଆଉ ଏଇଠି ମୁଁ ଲାଗିଯାଇଥିଲି ଚିକେନ୍ ମ୍ୟାରିନେଟ୍ କରିବାରେ। ଅବଶ୍ୟ ମୁଁ ନନଭେଜ୍ ଖାଏନି, କିନ୍ତୁ ମୋତେ ବନେଇବା ବହୁତ ଭଲସେ ଆସେ। ତ ସମସ୍ତେ କହିଥିଲେ ତମେ ବନାଅ ବୋଲି, ତ ମୁଁ ବନେଇ ଦେଇଥିଲି। ସେତିକି ଭିତରେ ବାକି ପିଲାମାନେ ଅଲଗା ପ୍ରିପାରେସନ୍ ବି କରିଦେଇଥିଲେ। ଏଠି ଡାଲି ବସା ହେଇଯାଇଥିଲା ଆଉ ସେପଟେ କୋବି ଛଣା ହେଉଥିଲା। ମୁଁ ବସେଇ ନଥିଲି, କିଏ ଗୋଟେ ବସେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ସେପଟେ ରୋଷେଇ ଚାଲିଥିଲା ଆଉ ଏଇଠି ସାଙ୍ଗମାନେ ଆମେ ସମସ୍ତେ ମିଶିକି ଫଟୋଜ୍, ଭିଡ଼ିଓସ୍ ବନଉଥିଲୁ। ଆପଣମାନେ ବିଶ୍ୱାସ କରିବେନି, ଏତେ ଜଲ୍ଦି ଆମର ଗୋଟେ ବର୍ଷ ସରିଗଲା ଆଉ କୋର୍ସ ବି ସରିଗଲା। ଆମେ ବହୁତ ମଜାମସ୍ତି କରିଛୁ ସେ ଭିତରେ। ଏଇ ଲାଇଫଟା ଆମେ କେବେ ବି ଭୁଲିବୁନି। ଆପଣମାନେ ଯେମିତି ବି ଯେଉଁଠି ଅଛନ୍ତି, ସବୁବେଳେ ଏନ୍ଜୟ କରନ୍ତୁ।
କିଛି ଧରିବାକୁ ବାଗ ନାହିଁ। ଏବେ କରେଇ ଗଢ଼େଇ ନେଇଛି ଆସରେ।
ଏଠି ମୁଁ ଚିଲି କୋବି ବନେଇ ଦେଇଥିଲି ଆଉ ସାଙ୍ଗମାନେ ଆମେ ସମସ୍ତେ ମିଶିକି ଭୋଜିଟା ବହୁତ ସୁନ୍ଦରରେ କମ୍ପ୍ଲିଟ୍ କରିଦେଇଥିଲୁ।
ଭାଇ, କ'ଣ ଡିସ୍ ବନଉଛନ୍ତି? ଏ ବୋଲ।
ନା, ଏଯାଏ ଭାବିନି।
କି ଆମର ଏଠି ଚିକେନ୍ ଯେତିକି, ଆଳୁ ସେତିକି ହେଇଯାଇଥିଲା। ତ ଘାଣ୍ଟିଆରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଫିର୍ ବି ଯେମିତି ସେମିତି କରିକି ସାଙ୍ଗକୁ ଡାକିକି ତାକୁ ଧରେଇକି ଦୁଇପଟୁ ଆମେ ଘାଣ୍ଟିକି ରେଡ଼ି କରିଦେଇଥିଲୁ।
ହେଇଛି, ହେଇଛି, ହେଇଛି। ମାଷ୍ଟର ସେଫ୍ ଆମର।
ହେଲାଣି ବାଜିକି 2ଟା 22 ଆଉ ଆମର ସବୁ ରୋଷେଇ ସରିଗଲା। ଏବେ ଯିବୁ, ଟିକେ ମଜାମସ୍ତି କରିବୁ, ଡ୍ୟାନ୍ସ କରିବୁ, ତାପରେ ଖାଇବୁ। ଆଉ ସବୁ ରୋଷେଇ ଜାଣିଛନ୍ତି ମୁଁ କରିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଇଛି। ଆମର ହେଇଛି ଦେଖନ୍ତୁ ସୁନ୍ଦର ସୁନ୍ଦର ଡାଲି, ବା ଚମତ୍କାର। ଏଇଠି ହେଇଛି ଆମର ମଟର ପନିର। ଟଣ୍ଟଣା। ଏଇଠି ଆଣ ଚିକେନ। ତାତୁଛି ବାପୁ ଆଣିକି ଦେଖାଉଛନ୍ତି ତାତିଲା। ବନ୍ଦ କର, ବନ୍ଦ କର ସେଠି। ଟିକେ ପାଣି ଦେ। ନାଇଁ, ନାଇଁ, ପାଣି ଦେ। ହଁ, ତାପରେ ରୁହ, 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 ତମେ କିଛି କହନି। ହଁ, ଦେଖ, ଏଇଠି ହେଇଛି ଆମର ସାଲାଡ, ଏଇଟା ହଉଛି ଚିଲି କୋବି, ସେଇଠି ଅଛି ପାମ୍ପଡ଼, ଆଉ ଏଇଟା ହଉଛି
ଘିଅ ଅନ୍ନ।
ସବୁ ଜିନିଷ ମୁଁ ବନେଇଛି। ଟେଷ୍ଟଟା ରିଭ୍ୟୁଟା ଆପଣଙ୍କୁ ଆଉ ଟିକେ ପରେ କୁହାଯିବ। ଏବେ ଚାଲନ୍ତୁ ଯିବା ନାଚିବା ପାଇଁ। ଆସନ୍ତୁ ଆସରେ। କଣ ନେଇପାରୁନ ଯେ?
ହଁ, ମୁଁ ଫୋନ ଧରିଛି।
ଟେଷ୍ଟ କେମିତି ହେଇଛି ସମସ୍ତେ କହିବ। ତମକୁ କେମିତି ଲାଗିଲା? ତମେ ଖାଇନ କିନ୍ତୁ। ଆପଣଙ୍କୁ କେମିତି ଲାଗିଲା ଖାଇବା କୁହନ୍ତୁ।
ଖାଇବା ବହୁତ ଭଲ ହେଇଛି, ତମରି ଭଳିଆ ପୁରା ଚିକଣ। ଆଉ କିଛି କହିବାକୁ ଶବ୍ଦ ନାହିଁ।
ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ବହୁତ ଭଲ ଲାଗିଲା।
Thank you ma'am. ଆଉ ଆପଣଙ୍କୁ ଖାଇବା ସବୁ କେମିତି ଲାଗିଲା? ସେ ଟିକେ ଭଲସେ ରିଭ୍ୟୁ ଦଉନାହାନ୍ତି।
ବହୁତ ବଢିଆ, ଲାଜବାବ।
ଆଉଥରେ, ଆଉଥରେ।
ଲାଜବାବ।
ଆଉ ମ୍ୟାଡ଼ାମ ମାନଙ୍କୁ ସମସ୍ତଙ୍କୁ ଆଉ ଏଇଠି ଜଣେ, ଇଏ ତ ଖାଇନାହାନ୍ତି ମ୍ୟାମ୍। ନିଅ, ଖାଅ। କ'ଣ କହୁଛ?
ଖାଇଲା ପରେ କିଛି ଶବ୍ଦ ନାହିଁ କହିବା। ଖାଇବାଟା ଏକଦମ ତମରି ଭଳିଆ ପୁରା ଚିକଣ।
ଏଇଟା ବା ଡାଇଲଗ ମାରିଥିଲା, ଆଉ ଗୋଟେ ନୂଆ ଡାଇଲଗ କ'ଣ କୁହ।
ରାଗ ତ କିଛି ହେଇନି। ତ ପରଫେକ୍ଟ ଅଛି, ତମରି ଭଳିଆ।
ଆଉ ତମେ କ'ଣ? ଦେଖନ୍ତୁ, ଏତେ ଭଲ ହେଇଥିଲା, ମ୍ୟାଡ଼ାମ ପୁରା ପ୍ଲେନ୍ କରିଦେଇଛନ୍ତି ଖାଲି।
ଖାଲି କରିଦେଇଛି।
ଏମିତିଆ ବୋହୁ ଗୋଟେ ମୋତେ ବୁଝୁଥିଲା।
ଆରେ ଆ ଯା। ଆପଣମାନେ ଖୁସି ତ? ଭୋଜି ଭାତ ଆମର ସବୁ ସରିଗଲା ଆଉ ଏତେ ମଜାମସ୍ତି କରିଛୁ, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଭିଡ଼ିଓ ଦେଖିବେ, ବହୁତ ଏନ୍ଜୟ କରିବେ। ଆଉ ତାପରେ କ'ଣ ଏତିକି ଥିଲା ବାସ୍। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେତିକି till then, bye bye, take care, love you all, thank you for watching, bye bye.